ହରେ କୃଷ୍ଣ। ପ୍ରାଚୀନ କାଳରେ ଧର୍ମନିଷ୍ଠ ଓ ବଳଶାଳୀ ଭୀମସେନଙ୍କୁ ଗୋଟିଏ ସମସ୍ୟା ଘେରି ନେଇଥିଲା। ସବୁ ପାଣ୍ଡବମାନେ ଭକ୍ତି ଭାବରେ ଅନ୍ନ ଓ ଜଳର ତ୍ୟାଗ କରି ଏକାଦଶୀର ବ୍ରତ ପାଳନ କରୁଥିଲେ। କିନ୍ତୁ ଭୀମସେନ, ଯାହାର ଶରୀର ବଳିଷ୍ଠତାର ଚାହିଦା ଥିଲା, ତାଙ୍କ ପାଇଁ ଏହି ବ୍ରତ ରଖିବା ଅତ୍ୟନ୍ତ କଠିନ ଥିଲା। ଥରେ ଏହି ସମସ୍ୟାର ସମାଧାନ ପାଇବା ପାଇଁ ମହର୍ଷି ବ୍ୟାସଦେବଙ୍କ ପାଖକୁ ଗଲେ। ସେ ତାଙ୍କ ସମସ୍ୟା ଋଷିଙ୍କୁ କହିଲେ, ଏକାଦଶୀର ବ୍ରତ ମୋ ପାଇଁ ବହୁତ କଠିନ ହେଉଛି। ଏହି ଦିନ ପୁରା ଶ୍ରଦ୍ଧାରେ କିଛି ନ ଖାଇ ନ ପିଇ ବ୍ରତ ରଖିବା ଉଚିତ ଓ ଦ୍ୱାଦଶୀକୁ କେବଳ ଥରେ ହିଁ ଭୋଜନ କରିବା ଦରକାର। କିନ୍ତୁ ମୋ ପାଇଁ ବିନା ଅନ୍ନରେ ରହିବା ଅତ୍ୟନ୍ତ କଠିନ ହେଉଛି। କୃପା କରି ଏମିତି ଏକ ଉପାୟ କୁହନ୍ତୁ, ଯେମିତି ମୁଁ ବ୍ରତର ପାଳନ କରିପାରିବି। ଋଷି ବେଦବ୍ୟାସ ହସିଲେ ଓ କହିଲେ, ଯଦି ତୁମେ ବର୍ଷକ ଯାକର ଏକାଦଶୀ ରଖିପାରୁନାହଁ, ତ କେବଳ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏକାଦଶୀରେ ବିନା ଜଳ ଏବଂ ଅନ୍ନରେ ସମ୍ପୂର୍ଣ୍ଣ କଠୋରତାର ସହିତ ବ୍ରତ ରଖନ୍ତୁ। କିନ୍ତୁ ଏକାଦଶୀକୁ ପୁରା ଶ୍ରଦ୍ଧାର ସହ ରଖିବା ଆବଶ୍ୟକ ଅଟେ। ଆଉ ସେବେଠାରୁ ଏହି ଏକାଦଶୀକୁ ପାଣ୍ଡବ ନିର୍ଜଳା ଏକାଦଶୀ ନାମରେ ନାମିତ କରାଗଲା। ହରେ କୃଷ୍ଣ।